ଫିଟୁଛି ପାକ୍ ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରାଙ୍କ ଗୁମର। ପାକ୍ ଏଜେଣ୍ଟ ସହ ମିଶି ଯାଇଥିଲେ ବାଲି। ଗୁପ୍ତ ତଥ୍ୟ ଦେଇଥିବା ନେଇ ତଦନ୍ତକାରୀ ଏଜେନ୍ସି ଆକ୍ସନରେ। ସେପଟେ ଜ୍ୟୋତି ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ଲିଙ୍କର ଖୋଲତାଡ଼ କରୁଛି ଏନ୍ଆଇଏ। ପୁରୀରୁ ଥାଇ କାହା ସହ ଯୋଗାଯୋଗରେ ଥିଲେ ବଢ଼ିଲା ସନ୍ଦେହ। ପୋଲାଭରମ ବିବାଦର ହେବ କି ସମାଧାନ? 28ରେ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଖବର ପରେ ବଢ଼ିଲା ଚର୍ଚ୍ଚା, ଓଡ଼ିଶାକୁ ମିଳିବ କି ନ୍ୟାୟ? ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ। ଆକ୍ସନରେ ସ୍ପେଶାଲ ଟାସ୍କ ଫୋର୍ସ। ସମସ୍ତ ଜିଲ୍ଲା ପୋଲିସ ସହ ଯୋଗାଯୋଗରେ ରହି ଚାଲିଛି ତାଲିକା ପ୍ରସ୍ତୁତି। ଜିଲ୍ଲା ପୋଲିସଠାରୁ ତଟ ସୁରକ୍ଷା ବାହିନୀ ଯାଏ ସଜାଗ। ବାଂଲାଦେଶୀଙ୍କୁ ତଡ଼ିବାକୁ ଯୋଜନା ତୟାର। ଏଣିକି ମାଗଣାରେ ପଟ୍ଟା ପରିବର୍ତ୍ତନ। ଗାଁ ଗାଁରେ କ୍ୟାମ୍ପ କରି ଅଭିଯୋଗ ଶୁଣିବେ ରାଜସ୍ୱ ନିରୀକ୍ଷକ। ତହସିଲ ଅଫିସରେ ହେବ ସମସ୍ୟାର ସମାଧାନ। 1983 ଆଇନରେ ହେଲା ସଂଶୋଧନ। ବଦଳିବ ଭୂମିହୀନର ସଂଜ୍ଞା। 4 ଡିସିମିଲରୁ କମ୍ ଜାଗା ଥିଲେ ଭୂମିହୀନରେ ହେବେ ଗଣା। ଜହର ପାଲଟିଛି ବରଗଡ଼ର ଜିରା ନଦୀ। ଦନ୍ତା ଓ ମହାନଦୀରେ ମିଶୁଥିବାରୁ ଏକାଧିକ ଜିଲ୍ଲାରେ ପାଣି ହେଉଛି ବିଷାକ୍ତ। ପରୀକ୍ଷା ପରେ ଜଣାପଡ଼ିଲା ଗାଧୋଇବା ଓ ପିଇବା ଉପଯୋଗୀ ନୁହେଁ ପାଣି। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଏନ୍ଜିଟିର ନିର୍ଦ୍ଦେଶକୁ ଅଣଦେଖା। କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟା ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ଭାରତର ସିଲିକନ୍ ଭ୍ୟାଲି ବାଙ୍ଗାଲୋରରେ ଲଗାଣ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରେ ମହାନଗର ଜଳମଗ୍ନ। 40 ମିଲିମିଟର ରେକର୍ଡ ବର୍ଷାରେ ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାଠୁ ଘର ସବୁଠି ପାଣି।